ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ନାମାଙ୍କନ ଦାଖଲ କରିଛନ୍ତି, ଦାଖଲ କରିବେ। ଗଡ଼ରୋଡ଼ଙ୍ଗ ବକ୍ସି ନିବାସରୁ ଏକ ବଡ଼ ଶୋଭାଯାତ୍ରାରେ ବାହାରି ମଧ୍ୟ ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଓ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ଅବସରରେ ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରବି ପୂଜାରୀ।
ବ୍ରହ୍ମଗିରି ବିଧାନସଭାରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଆଜି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ତ ସେଥିପାଇଁକା ଯେଉଁ ବକ୍ସି ନିବାସ ରହିଛି ଗଡ଼ରୋଡ଼ଠାରେ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ଦଳୀୟ କର୍ମୀମାନେ ମଧ୍ୟ ଆସିକରି ପହଞ୍ଚୁଛନ୍ତି। ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଏବଂ ଆଗ୍ରହ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବେ। ଆପଣଙ୍କ ସହିତ ଆଉ କିଏ କେନ୍ଦ୍ରୀୟ ନେତା ବା କିଏ କର୍ମୀ, କେଉଁମାନେ ସବୁ ଏହି ଶୋଭାଯାତ୍ରାରେ ଯିବେ ଏବଂ କେତେବେଳକୁ ବାହାରିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନା, ଆମେ ଏଠି ପୂର୍ବାହ୍ନ 10:30ରେ ଗଡ଼ରୋଡ଼ଙ୍ଗ ବାସଭବନରୁ ଆମର ରାଲିଟି ବାହାରିବ ଏବଂ ଏଥିରେ ଆମର ଲୋକସଭା ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର ମଧ୍ୟ ଆସୁଛନ୍ତି। ସେ ଆମ ସହିତ ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗରୁ ସେ ଆମ ସହିତ ରାଲିରେ ଭାଗ ନେବେ।
ଆଉ କ'ଣ ସବୁ ରହିଛି ଯେଉଁ ରାଲିଟି ହେଉଛି, ଯେଉଁ କେତେ ସଂଖ୍ୟାରେ ପ୍ରାୟ ଯିବେ ବୋଲିକି ଆଶା କରୁଛନ୍ତି ସମର୍ଥକମାନେ?
ମୁଁ ସେ ରାଲିକୁ ଆୟୋଜନ କରିନି, କିନ୍ତୁ ମୋର ବିଶ୍ୱାସ ଯେ ସାଧାରଣ ଲୋକ, ବ୍ରହ୍ମଗିରିର ସାଧାରଣ ଲୋକ ଯିଏ ଲୁଲୁ ପରିବାର ସହିତ ଦୀର୍ଘ ଦିନ ଧରି ସେ ଯେଉଁ ସମ୍ପର୍କ ଅଛି, ତେଣୁ ଆଜି ବିପୁଳ ସଂଖ୍ୟାରେ ସେମାନେ ଆସିକି ମୋତେ ଆଶୀର୍ବାଦ ଦେବା ପାଇଁ, ମୋ ପରିବାରକୁ ଆଶୀର୍ବାଦ ଦେବା ପାଇଁ ନିଶ୍ଚିତ ଭାବରେ ଏଇ ରାଲିରେ ଯୋଗ ଦେବେ ବୋଲି ମୋର ବିଶ୍ୱାସ।
ଆପଣ ଶୁଣୁଥିଲେ ଯେ ଯାହା ଆମେ ଲଳିତେନ୍ଦୁଙ୍କ ସହିତ କଥା ହେଉଥିଲେ, ନିଶ୍ଚିତ ଭାବରେ ତାଙ୍କର ସପକ୍ଷରେ ଜନସମ୍ପର୍କ ରହିଛି, ତାଙ୍କର ଜନସମ୍ପର୍କ ରହିଛି ଏବଂ ଲୋକମାନେ ସିଧାସଳଖ ଆସିକରି ତାଙ୍କୁ ସାହାଯ୍ୟ କରିବା ପାଇଁକା ତାଙ୍କୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ତାଙ୍କ ଶୋଭାଯାତ୍ରାରେ ଯିବେ ବୋଲି ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ତ ଦଳୀୟ କର୍ମୀମାନଙ୍କ ମନରେ କେତେ ଉତ୍ସାହ ରହିଛି, ତ ସେମାନେ କ'ଣ ଆଶା କରୁଛନ୍ତି, ସିଧାସଳଖ କର୍ମୀମାନଙ୍କ ସହିତ କଥା ହେବା। ତ ଆପଣ କେତେ ଉତ୍ସାହୀ ଯେଉଁ ଆଜି ବାବୁ ପ୍ରାର୍ଥୀପତ୍ର ଦାଖଲ କରିବେ, ତାକୁ ନେଇକରି ଆପଣ କେତେ ଉତ୍ସାହୀ?
ନିଶ୍ଚିତ ଭାବରେ ବ୍ରହ୍ମଗିରି ବିଜେପି ପୂର୍ଣ୍ଣ ମାତ୍ରାରେ ଉତ୍ସାହୀ ଅଛି ଏବଂ ବେବି ଭାଇକି ଆମେ ଜିତେଇବୁ, ବ୍ରହ୍ମଗିରିରେ ପୁଣି ବିଧାୟକ ଭାବରେ ଇଏ କରିବୁ, ବ୍ରହ୍ମଗିରି ପୂର୍ଣ୍ଣ ଲୁଲୁ ଭାଇର ପୂର୍ଣ୍ଣ ସ୍ୱପ୍ନକୁ ସାକାର କରିବୁ।
ତାପରେ ଆପଣ କେତେ ଉତ୍ସାହିତ ଅଛନ୍ତି ସିଧାସଳଖ ଭାବରେ ମୋତେ କହିବେ, ଯେହେତୁ ଆଜି ବେବି ବାବୁଙ୍କ ସହିତ ବାହାରିଛନ୍ତି ପ୍ରାର୍ଥୀପତ୍ର ଦାଖଲରେ, ତ କେତେ ଉତ୍ସାହିତ ରହିଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ବ୍ରହ୍ମଗିରିବାସୀ, କାରଣ ଦୀର୍ଘ 20 ବର୍ଷ କାଳ ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଉଠିଛି। ତେଣୁ ବ୍ରହ୍ମଗିରିରେ ନିଶ୍ଚିନ୍ତ ଭାବରେ ଲୁଲୁ ଭାଇଙ୍କର ସ୍ୱର୍ଗତ ଆତ୍ମାକୁ ଶାନ୍ତି କରିବା ପାଇଁ ବ୍ରହ୍ମଗିରିର ବିକାଶ ଧାରାରେ ଲଳିତେନ୍ଦୁ ବିଦ୍ୟାଧର ଭାଇଙ୍କର ଯେଉଁ ସହଯୋଗ ସହାନୁଭୂତି ଅଛି, ତାହାର ବିକାଶ ପାଇଁ ଆଜି ଆମେ ବ୍ରହ୍ମଗିରିବାସୀ ବହୁତ ଉତ୍ସାହିତ।
କର୍ମୀମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ଏଥରକ ନିଶ୍ଚିତ ଭାବରେ ଅଧର୍ମର ବିଲୟ ଘଟିବ ଏବଂ ଧର୍ମର ଜୟ ହେବ, ଏ ନାରା ସମସ୍ତେ ଦେଉଛନ୍ତି। ଏବଂ ଆଜି ବିଜେପିର ଯେଉଁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ରହିଛି, ଏଥିରେ ସମସ୍ତ କର୍ମୀମାନେ ସେଇଥିରେ ସାମିଲ ହୋଇଛନ୍ତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।